ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓଳାଶୁଣୀ ପୀଠ। ଆଜ୍ଞା, ଅନୁଭୂତି ଆଜ୍ଞା ସୁରେଶ ବେହେରା।
ଆପଣଙ୍କ ନାଁ ସୁରେଶ ବେହେରା ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କୁ ଜଣେଇବେ।
ଆଜ୍ଞା, ଅନୁଭୂତିରୁ ମୁଁ ଅନୁଭୂତି ପାଇଛି। ମୋର 8-10 ମାସ ତଳେ ଗୋଡ଼ ଖରାପ ହେଇଥିଲା, ଚାଲିପାରିଲିନି। ପ୍ରଭୁ ଅନୁଭୂତି ଦେଖିକି ଜଣେ ଏମିତି କହିଲେ ବାର୍ତ୍ତାରେ, ଧଣ୍ଡା ତୁଳସୀ ପାଇଛି, 22 ପାହାଚରେ ଗଡ଼ିକି ମୋର ଭଲ ହେଇଛି। ଆମେ ବିଶ୍ୱାସ ପାଇକି ଧଣ୍ଡା ତୁଳସୀ ପାଇ 22 ପାହାଚରେ ଗଡ଼ିକି ଯାଇଥିଲୁ କାର୍ତ୍ତିକ ମାସରେ। ତାପରେ 3 ଥର ଆସିକି ବି ଦର୍ଶନ କରିକି ଠାକୁର ଯାଇଛୁ, ତୁଳସୀ ଧଣ୍ଡା ତୁଳସୀ ନେଇ ପାଉଛୁ। ଏବେ ଭଲ ଅଛି ଭଗବାନ ଦୟାରୁ, ଜଗନ୍ନାଥ ଭଲରେ ରଖିଛନ୍ତି ପ୍ରଭୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଯଦି ଆପଣଙ୍କର କିଛି ଅନୁଭୂତି ଅଛି, ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେଇ କଥାଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ। ସେଭଳିଆ କିଛି ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅନୁଭୂତି ହେଇଛି। ଗୋଡ଼ ଖରାପ ହେଲା, ଆଣ୍ଠୁ ଗଣ୍ଠି ମୋର ଧଇଲା, ବିଲକୁଲ ଭଲ ହେଲାନି। ଅଷାଢ଼ ମାସରେ କିଛି କାମ କରିପାରିଲିନି। ଏ ଅନୁଭୂତି ଦେଖିକି ଭାରି ଭଗବାନଙ୍କର ଡୋରି ନାଗିଲା, 22 ପାହାଚରେ ଗଡ଼ି ଧଣ୍ଡା ତୁଳସୀ ପାଇକି ସେ ଭଲ ହେଲା ମୋର ଗୋଡ଼। ତାପରେ କାମ ଧନ୍ଦା ଆସ୍ତେ ଆସ୍ତେ ମୁଁ କଲି। ତାପରେ ଏବେ ବି ଟିକେ ଅଛି ଦରଜ ବି, କାମ କରୁଛି, କିଛି ଅସୁବିଧା ହେଉନି। ଠାକୁରଙ୍କ ଧଣ୍ଡା ତୁଳସୀ ପାଉଛି। ଆଉ ଏବେ ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିନୁ, କରିବା।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ସନ୍ଧ୍ୟାବେଳେ ଦେଖେ। କାମ ଧନ୍ଦା ଲୋକ, କାମିକା ଲୋକ, ଟିକେ କାମ କରିବାକୁ ପଳାଇଯାଏ। ସନ୍ଧ୍ୟାବେଳେ ସକାଳେ ସବୁଦିନ ଦେଖେ। ସକାଳ ପହଡ଼ ଖୋଲାରୁ ଦର୍ଶନ କରିକି ଅନୁଭୂତି ଦେଖେ, ଆଳତି ଦେଖେ, ସବୁ ଜଗନ୍ନାଥଙ୍କ ସବୁ ଜିନିଷ ଆମେ ଜାଣିପାରୁ, ଦେଖୁଛୁ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭିର ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଭକ୍ତମାନଙ୍କୁ ବାର୍ତ୍ତା ଦେଉଛୁ, ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି, ତୁମେ ହୃଦୟ ସିଂହାସନ ଖୋଲିକି ଚାରି ଚକ୍ଷୁ କରିଦିଅନ୍ତୁ। ପ୍ରଭୁ ଭକ୍ତଙ୍କର ସବୁ ନିବେଦନ ପ୍ରାର୍ଥନା କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ମଉସାଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବା।